ନା, ବିବାଦ ଆମେମାନେ କ୍ରିଏଟ୍ କରୁଛନ୍ତି। ବିବାଦ ଯଦି ଆମେ କ୍ରିଏଟ୍ ନ କରିବା, ବିବାଦ ଆସିବ କାହିଁକି? ଆମେ ନାଟକ କରିବା ପାଇଁ ରଙ୍ଗମଞ୍ଚରେ ଚାକିରି କରିଛନ୍ତି, ଅନୁଷ୍ଠାନରେ ଚାକିରି କରିଛନ୍ତି। ଆମେ ଯଦି ବିବାଦଟା କ୍ରିଏଟ୍ କରେଇବା, ଅଟୋମେଟିକ୍ ବିବାଦ ହେବ, ଅଟୋମେଟିକ୍ ସୋସିଆଲ ମିଡ଼ିଆ ଯୁଗରେ ଭାଇରାଲ ହେବା। ବିବାଦ ନଥିଲେ ଭାଇରାଲ ନାହିଁ, ଆଉ ଭାଇରାଲ ନଥିଲେ ବିବାଦ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଫୋକସ_ପ୍ଲସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖଣ୍ଡଗିରି ଯାତ୍ରା ମହାସମର୍ଥ ଚାଲିଛି, କିନ୍ତୁ ତା ସହିତ ବିଭିନ୍ନ ପାର୍ଟି ଆସୁଛନ୍ତି, ନାଟକ ପରିବେଷଣ କରୁଛନ୍ତି ଏବଂ ତା ସହିତ ଯାଉଛନ୍ତି। ଆପଣମାନେ ଢେର ସଂଖ୍ୟାରେ ଆସୁଛନ୍ତି, ନାଟକ ଦେଖୁଛନ୍ତି, ଅନେକ ସଂଖ୍ୟାରେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆମେ ବହୁତ କଳାକାରମାନଙ୍କ ସହିତ କଥା ହେଲେଣି, ବହୁତ କମେଡ଼ି ଆର୍ଟିଷ୍ଟଙ୍କ ସହିତ ମଧ୍ୟ କଥା ହେଲେଣି, ଭିଲାନଙ୍କ ସହିତ ମଧ୍ୟ କଥା ହେଲେଣି, କିନ୍ତୁ ବର୍ତ୍ତମାନ ଆଜି ଆମ ଗହଣରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସେ ଆପଣ ତାଙ୍କୁ ଆଗରୁ ବହୁତ କଳା ଯାତ୍ରା ମଞ୍ଚରେ ଦେଖିଛନ୍ତି ଏବଂ ଢେର ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି କହିବା, ସାର୍ଙ୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ବିଲକୁଲ ବି ଦେଖିବାକୁ ପାଉନଥିଲେ, କିନ୍ତୁ ଏବେ ଏତେ ମାତ୍ରାରେ ସାର୍ଙ୍କ ଭିଡ଼ିଓ ଭାଇରାଲ ହେଉଛି, ସାର୍ଙ୍କ କଥା ମଧ୍ୟ ଆମେ ଶୁଣୁଛେ, ବହୁତ ସୁନ୍ଦର ସୁନ୍ଦର କଥା ମଧ୍ୟ ଆମେ ଶୁଣୁଛେ, ଯାହାକି ଆପଣମାନେ ଢେର ସାରା ଭଲ ପାଇବା ଦେଇଥିବା ଏକ ସୁନ୍ଦର ଯୋଡ଼ି ସୁମନ ଏବଂ ସାପ୍ଲିନ, ସାପ୍ଲିନ ମିଶ୍ରଙ୍କ ବାପା ଦେବେନ୍ଦ୍ର ନାରାୟଣ ମିଶ୍ର ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମେ ସାର୍ଙ୍କ ସହିତ ବେଶ ଆଲୋଚନା କରିବା। ଖଣ୍ଡଗିରି ଯାତ୍ରା ଯେହେତୁ ଚାଲିଛି, କେମିତି ରହିଛି ଅନୁଭୂତି ଏବଂ ପ୍ରକୃତରେ ଯେଉଁ କଳାକାରମାନେ ବର୍ତ୍ତମାନ ଆସିକି ନାଟକ ମଞ୍ଚସ୍ଥ କରୁଛନ୍ତି, ସେମାନଙ୍କୁ ସାର୍ କେତେ ଆଶୀର୍ବାଦ ଦେଉଛନ୍ତି ଏବଂ ପୁଅ ବୋହୂଙ୍କ କଥା ମଧ୍ୟ ବେଶ ଆଲୋଚନା କରିବା। ସାର୍, ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ। ଫୋକସ୍ ନ୍ୟୁଜ୍ ଚ୍ୟାନେଲକୁ ମୋର ଆନ୍ତରିକ ଶୁଭେଚ୍ଛା, ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତେ ସାରା ଓଡ଼ିଶାର ଜନସାଧାରଣ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆରାମରେ ଥାଆନ୍ତୁ।
ସାର୍, ଯେତେବେଳେ ଖଣ୍ଡଗିରି ଯାତ୍ରା କଥା ଆସେ, କଳାକାରମାନେ ଯେତେ ଉତ୍ସାହିତ ଥାଆନ୍ତି, ଯାତ୍ରା ପ୍ରେମୀମାନେ ମଧ୍ୟ ବହୁତ ଉତ୍ସାହିତ ଥାଆନ୍ତି। କ'ଣ କହିବେ ଏ ବାବଦରେ?
ଖଣ୍ଡଗିରି ଯାତ୍ରା ତ ଏକଦମ ଗୋଟେ ମହାସମର କହିଲେ ଚଳେ। ଯେମିତି ବିଶ୍ୱଯୁଦ୍ଧ, ଖଣ୍ଡଗିରି ଯାତ୍ରା ଗୋଟେ ବିଶ୍ୱଯୁଦ୍ଧ ସହିତ ସମାନ। ପ୍ରତ୍ୟେକ ଅନୁଷ୍ଠାନ ନିଜ ନିଜର କଳା ପରିବେଷଣ କରିବା ପାଇଁ ଆଗ୍ରହ ହୁଅନ୍ତି ଖଣ୍ଡଗିରିରେ ଯାତ୍ରା କରିବା ପାଇଁ। କାରଣ ଯେହେତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରର ଉପକଣ୍ଠରେ ଖଣ୍ଡଗିରି ଅବସ୍ଥିତ। ଏ ଖଣ୍ଡଗିରି ଯାତ୍ରା ପ୍ରଥମେ ଆମେ ଆରମ୍ଭ କରିଥିଲୁ। ଆମେ ଯେତେବେଳେ ଓଡ଼ିଶା ଅପେରାରେ ପ୍ରଥମେ ଥିଲୁ, ସେତେବେଳେ ଖଣ୍ଡଗିରି ପାହାଡ଼ର ପାଦଦେଶରେ ଭୂତୁଆଇରି ବଣକୁ କାଟି ସେତେବେଳେ ଚେୟାର ପଡ଼ୁନଥିଲା, ମାଟି ପେଣ୍ଡାଲରେ ଆମେ ଯାତ୍ରା କରିଥିଲୁ ପ୍ରଥମେ। ସେଇଠୁ ସେ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ବିଭିନ୍ନ ତାପରେ ଆସିଲା ପଟା ପେଣ୍ଡାଲ, ପଟା ପେଣ୍ଡାଲ ପରେ ବିଭିନ୍ନ ଡେକୋରେସନ୍, ବିଭିନ୍ନ ପ୍ରକାର। ତାପରେ ମୁଁ କିଛି ବର୍ଷ, ବହୁତ ବର୍ଷ ଯାତ୍ରା କରିଛି। ଏପର୍ଯ୍ୟନ୍ତ ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲେବୁଲରେ ସେ ଯାତ୍ରା ପହଞ୍ଚିଗଲାଣି। ଆଉ କିନ୍ତୁ ଏ ଜାଗାରେ ଯାତ୍ରା କରିବା ଗୋଟେ ସ୍ୱତନ୍ତ୍ର ନିଆରା, କାହିଁକିନା ଏଠି ଦର୍ଶକମାନେ ନାଟକ ଦେଖିବା ପାଇଁ ଆସନ୍ତି, ମନୋରଞ୍ଜନ କରିବା ପାଇଁ ଆସନ୍ତି। ଶସ୍ତା ମନୋରଞ୍ଜନ ହେଲେ ସେ ଅନୁଷ୍ଠାନ କ୍ଷତିରେ ଚାଲେ। ଯିଏ ଭଲ ଉନ୍ନତମାନର ନାଟକ ପରିବେଷଣ କରେ, ତା ପାଖରେ ବହୁତ ଲୋକ ଭିଡ଼ ହୁଅନ୍ତି। ତାପରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ମିଡ଼ିଆରେ ଯିଏ ବେଶୀ ଭାଇରାଲ ହେଇପାରୁଛି ତା ପାଖରେ ବେଶୀ ଲୋକ। ହଁ, ଏଇଟା ହେଉଛି କଥା।
ଆଚ୍ଛା, ଆପଣ ଏତେ ଦିନର ଆର୍ଟିଷ୍ଟ, ବର୍ତ୍ତମାନ ଯେଉଁ ନୂଆ ଜେନେରେସନର ପିଲାମାନେ, ୟୁଥ୍ ଜେନେରେସନର ପିଲାମାନେ ନାଟକ କରିବା ପାଇଁ ଆସୁଛନ୍ତି ଏବଂ ଯେଉଁମାନେ ଡ୍ରାମାଟିକ୍ ପାଠ ପଢ଼ି ସାରିଲା ପରେ ସେମାନେ ଆସୁଛନ୍ତି, ତାଙ୍କ କୋର୍ସ କମ୍ପ୍ଲିଟ୍ କରିକି ଆସୁଛନ୍ତି, ନାଟକ ପରିବେଷଣ କରୁଛନ୍ତି, ଏସବୁ ଭିତରେ ଅନେକ ତଫାତ୍ ଥାଏ। ଆପଣ ସେତେବେଳେ ଘଷି ମାଜି ହେଇକି ଆଜି ପର୍ଯ୍ୟନ୍ତ ନାଟକ ପରିବେଷଣ କରି ଆସୁଛନ୍ତି, କିନ୍ତୁ ଏବେକା ଜେନେରେସନର ପିଲାମାନେ ଯେଉଁମାନେ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କୁ ବୋଧହୁଏ ଥିଓରି ଏବଂ ପ୍ରାକ୍ଟିକାଲ ବିଷୟରେ ବିଶେଷ ନଲେଜ ନଥାଇପାରେ, ଯେତିକି ଆପଣମାନେ ପ୍ରାକ୍ଟିକାଲି କରିଆସିଛନ୍ତି। ତ ସେମାନେ ଯଦି ଆପଣଙ୍କ ଠାରୁ, ଯେହେତୁ ସିନିୟର ଆର୍ଟିଷ୍ଟଙ୍କ ଠାରୁ କିଛି ଜ୍ଞାନ ଜାଣିବା ପାଇଁ ଚାହାନ୍ତି, ଆପଣମାନେ ତାଙ୍କୁ କିଛି ହେଲ୍ପ କରନ୍ତି ନା କରନ୍ତିନି?
ନିଶ୍ଚୟ, ଆମର କର୍ତ୍ତବ୍ୟ। ଥିଓରି ଜ୍ଞାନ ଥିବା ଦରକାର, ତା ସହିତ ପ୍ରାକ୍ଟିକାଲଟା ଗୋଟେ ସ୍ୱତନ୍ତ୍ର ଜିନିଷ। କାହିଁକିନା ଦର୍ଶକ ସାମ୍ନାରେ ବସିଲା ପରେ କଳାକାର ସେ ଚରିତ୍ରକୁ ଆଜି ଗୋଟେ ପ୍ରକାର କରିବ, କାଲି ଆଉ ଗୋଟେ ପ୍ରକାର ବି କରିପାରିବ। ସେ ଯେତେ ବିଭିନ୍ନ ପ୍ରକାର କରିବ, ସେ ସେତେ ପରିମାର୍ଜିତ ହେବ, ସେତେ ମାଜି ହେବ। ଆଉ ପ୍ରଥମ କଥା, ଗୋଟେ କଳାକାର ରଙ୍ଗମଞ୍ଚକୁ ଯିବା ପୂର୍ବରୁ ଚିନ୍ତା କରିବା ଦରକାର, ମୋର ପ୍ରତ୍ୟେକ କଥାରେ ଦର୍ଶକ ତାଳି ମାରିବା ଦରକାର, ପ୍ରତ୍ୟେକ କଥାରେ ଲୋକ ହସିବା ଦରକାର, କାନ୍ଦିବା ଦରକାର। ଯଦି ଟ୍ରାଜେଡ଼ି ସିକ୍ୱେନ୍ସ ଥିବ, ଦର୍ଶକ କାନ୍ଦିବା ଦରକାର। କାନ୍ଦ ଭିତରେ ବି କ୍ଲାପିଂ ଆସିବା ଦରକାର। ଆଉ ଯଦି ହସ ଥିବ, ହସ ଭିତରେ ବି ହସିବା ଦରକାର, ହସ ଭିତରେ ବି କ୍ଲାପିଂ ଆସିବା ଦରକାର। ହେଲେ ସେ ଚରିତ୍ରଟା ଦର୍ଶକଙ୍କର ବେଶୀ ଆଦୃତ ହୁଏ। ଆଉ ଯଦି କ୍ଲାପିଂ ନହେଲା, ଚରିତ୍ର ଦର୍ଶକ ପାଖରେ କ୍ଲାପିଂ ନ ବାହାରିଲା, ସେଠି ନାଟକ ପରିବେଷଣର କିଛି ମଜା ନଥାଏ।
କିଛି କଳାକାରମାନେ କୁହନ୍ତି ଦର୍ଶକମାନଙ୍କ ତାଳି ଏବଂ ଗାଳି ଆମ ପାଇଁକି ଭାତ ଥାଳି।
ନିଶ୍ଚୟ କଳାକାର ପାଖରେ ପଇସାଟା ବଡ଼ ଜିନିଷ ନୁହେଁ, କଳାକାରଙ୍କ ପାଖରେ ତାଳିଟା ସବୁଠୁ ବଡ଼ ଜିନିଷ। ତାଳି ଯଦି ଯେତେ ଆସିଲା, ତାର ଭାତ ଥାଳି ତା ପାଖରେ ସେତେ ଅଧିକ ପରିମାଣରେ ଥୁଆ ହେବ, ଭାତ ତା ପାଖକୁ ବହୁତ ଆସିବ। ଆଉ ସେଇଟା ଯଦି ନହେଲା, ଭାତ ଥାଳି କେଉଁଠୁ ମିଳିବ?
ଦର୍ଶକମାନଙ୍କ ତାଳି ମିଳିବା ପରେ ଯେଉଁ ଉତ୍ସାହ ମନ ଭିତରେ ଜାଗି ଉଠେ, କିନ୍ତୁ ଗାଳି ମିଳିବା ପରେ ମଧ୍ୟ ସେ ଉତ୍ସାହ ଜାଗି ଉଠେ କି?
ନିଶ୍ଚୟ ଚରିତ୍ର ଅନୁସାରେ ଯଦି ଗାଳି ମିଳିଲା, ସିଏ ଆହୁରି ଖୁସିର କଥା। ଚରିତ୍ର ଅନୁସାରେ ଗାଳି ମିଳିବ, ଚରିତ୍ର ଅନୁସାରେ ତାଳି ମିଳିବ, ଚରିତ୍ର ଅନୁସାରେ ତମର ଲୋକମାନେ ତମ ପାଖକୁ ଯେତେ ଟାଣି ହେଇକି ଆସିବେ। ନାଟକ ହଲ୍ରେ ବସି ଦେଖିବା ଆଉ ନାଟକ ସରିଗଲା ପରେ ପଛ ପଟେ ଆସି ଗ୍ରୀନ୍ ରୁମ୍ରେ ଗ୍ୟାଦରିଂ ହେବା, ସେଇଟା ଗୋଟେ ଆଉ ଗୋଟେ ଅନୁଭୂତି। ଯେଉଁ ଗ୍ରୀନ୍ ରୁମ୍ ପଛରେ ଯେତେ ଗ୍ୟାଦରିଂ ଅଧିକ ହୁଏ ନାଟକ ସରିଗଲା ପରେ, ତାମାନେ ତାଙ୍କର ପପୁଲାରିଟି ସେତେ ଦର୍ଶକମାନଙ୍କ ପାଖରେ ପହଞ୍ଚିଥାଏ ବୋଲି ସେମାନଙ୍କ ପାଖରେ ଗ୍ୟାଦରିଂ ହୁଅନ୍ତି। ଏଇଟାକୁ ମନେ ରଖିଥିବେ, କାହିଁକିନା କଳାକାରଙ୍କ ପାଇଁ ଦର୍ଶକ, ଦର୍ଶକ ପାଇଁ କଳାକାର, କେହି କାହାକୁ ଛାଡ଼ିବେ ହେବନି।
ଆଜ୍ଞା। ଯେତେବେଳେ ଆପଣ ନେଗେଟିଭ୍ ଆକ୍ଟିଂ କରି ଆସନ୍ତି, ଦର୍ଶକମାନଙ୍କୁ ଭଲ ପାଇବା ପାଆନ୍ତି, ତ ନିହାତି ଭାବରେ କହିବା ବହୁତ ଗାଳି ମଧ୍ୟ ଶୁଣିଥିବେ।
ଆଜ୍ଞା ହଁ,
ସେତେବେଳେ କେବେ ମନରେ ଦୁଃଖ ଆସିନି, ଦର୍ଶକମାନେ ଗାଳି କରୁଛନ୍ତି, ମୁଁ ଟିକେ ମୋ କ୍ୟାରେକ୍ଟରଟାକୁ ଚେଞ୍ଜ କରିଦିଏ?
ନା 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 ନା, ମୋ ଚରିତ୍ର ଗାଳି ଦେଲା ମାନେ ମୁଁ ଆହୁରି ଖରାପ କରିବା ଚେଷ୍ଟା କରିବି, ଆହୁରି କେମିତି ଖରାପ ହେବି ମୁଁ।
ଆଚ୍ଛା
ସେ ଚରିତ୍ରରେ ମୁଁ ଯେତେ ଖରାପ ହେବି, ସେତେ ମୁଁ ଗାଳି ଅଧିକ ଶୁଣିବି। ଯେତେ କ୍ରୂର ହେବି, ଯେତେ ନୃଶଂସ ହେବି ସେ ଚରିତ୍ର ଅନୁସାରେ, ତାହେଲେ ମୁଁ ସେତେ ଦର୍ଶକ ପାଖରୁ ଯେତେ ଗାଳି ମିଳିଲା ସେତିକି ହେଉଛି ତୁମର ତାଳି ସଙ୍ଗେ ସମାନ।
ଆଜ୍ଞା।
ହଁ, ସେତିକି ଯଦି ନହେଲା, ସେ ଚରିତ୍ରର ମୂଲ୍ୟ କିଛି ନାହିଁ।
ଆଚ୍ଛା, ଏତେ ଗୁଡ଼େ ନାଟକ ଆପଣ ପରିବେଷଣ କଲେଣି, ସବୁଠାରୁ ଯେଉଁ ନାଟକରେ ଆପଣଙ୍କର ଗୋଟେ ଡାଇଲଗ୍ ବେଶ ଭାଇରାଲ ହେଇଥିବ, ଲୋକମାନଙ୍କ ମନକୁ ଛୁଇଁଥିବ, ସେଇ ଡାଇଲଗ୍ ଟିକେ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବା।
ଡାଇଲଗ୍ ତ ମୋ ପିରିୟଡ଼ରେ ଗୋଟେ ହେଇଥିଲା, ମାଇଲା ମାଇଲା, କାହାକୁ ମାଇଲା, କିଏ ମାଇଲା, କେତେବେଳେ ମାଇଲା, ତତେ ମାଇଲା। ଆଉ ଗୋଟେ ଡାଇଲଗ୍ ଥିଲା ଲୁଜ୍ କ୍ୟାରେକ୍ଟର, ତୁ ତା ମୁଁ ଯାଉଛି ଋଷି ନାଟକ, ଲୁଜ୍ କ୍ୟାରେକ୍ଟର। ବେକୁ ସେଠ ମରିକି ସ୍ୱର୍ଗରେ ଅଛନ୍ତି, ସିଏ କହିବ ନାଇଁ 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 ବେ, ମୁଁ କହିବି ଏସ୍ ଲୁଜ୍ କ୍ୟାରେକ୍ଟର। ଏଇଟା ଥିଲା ଭାଇରାଲ ନାଟକ।
ଆଚ୍ଛା
ଆଉ ଡାଇଲଗ୍ ଫାଇଲଗ୍ ମନେ ନାହିଁ, ବହୁତ 40, 35, 40 ବର୍ଷ ନାଟକ ଭୁଲିଗଲୁଣି ସବୁ।
ଆଜ୍ଞା। ଆଚ୍ଛା, ଆଜିକାଲିର ପିଲାମାନେ ଏତେ ସବୁ ସୁନ୍ଦର ସୁନ୍ଦର ନାଟକ ମଧ୍ୟ ପରିବେଷଣ କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ମଧ୍ୟ ବହୁଳ ମାତ୍ରାରେ ମିଳୁଛି। ଏବଂ ଯଦି କହିବା ଯାତ୍ରା କଥା ଆସିଲେ ଲୋକମାନଙ୍କ ମନରେ ବିବାଦ କଥା ଆସେ। ପ୍ରକୃତରେ ଯାତ୍ରା ପାଇଁକି ବିବାଦ ଆସୁଛି ନା ବିବାଦ ପାଇଁକି ଯାତ୍ରାଟା ଟିକେ ଅଧିକ ଭାଇରାଲ ହେଉଛି?
ନା ନା, ବିବାଦ ଆମେମାନେ କ୍ରିଏଟ୍ କରୁଛନ୍ତି। ବିବାଦ ଯଦି ଆମେ କ୍ରିଏଟ୍ ନ କରିବା, ବିବାଦ ଆସିବ କାହିଁକି?
ହୁଁ ହୁଁ
ଆମେ ନାଟକ କରିବା ପାଇଁ ରଙ୍ଗମଞ୍ଚରେ ଚାକିରି କରିଛନ୍ତି, ଅନୁଷ୍ଠାନରେ ଚାକିରି କରିଛନ୍ତି। ଆମେ ଯଦି ବିବାଦଟା କ୍ରିଏଟ୍ କରେଇବା, ଅଟୋମେଟିକ୍ ବିବାଦ ହେବ, ଅଟୋମେଟିକ୍ ସୋସିଆଲ ମିଡ଼ିଆ ଯୁଗରେ ଭାଇରାଲ ହେବା। ବିବାଦ ନଥିଲେ ଭାଇରାଲ ନାହିଁ, ଆଉ ଭାଇରାଲ ନଥିଲେ ବିବାଦ ନାହିଁ, ବୁଝୁଛନ୍ତି ନା?
ହୁଁ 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 ଆଜ୍ଞା। ତାହେଲେ ଆମେ କହିବା ପୀୟୂଷ ତ୍ରିପାଠୀ ଏବଂ ରାଣୀ ପଣ୍ଡା ବିବାଦକୁ ଆସିଲେ ବୋଲି ବର୍ତ୍ତମାନ ଅଧିକ ଭାଇରାଲ କି?
ହଁ, ସେମାନେ ବିବାଦକୁ ଆସିଛନ୍ତି ବୋଲି ଭାଇରାଲ ହେଇଛନ୍ତି, ବୁଝିପାରିଲେ?
ଆଜ୍ଞା
ଯେପର୍ଯ୍ୟନ୍ତ ବିବାଦ ନ ହେଇଛନ୍ତି, ସେ କାହିଁ ଭାଇରାଲ ହେଇଥାନ୍ତେ? ଆମେମାନେ ଏମିତି କେମିତି ବଡ଼ ମଲ୍ଲିକ କେତେ ମୋ ପୂର୍ବରୁ ବହୁତ ବଡ଼ ବଡ଼ ସିନିୟର କଳାକାରମାନେ, ବହୁତ ବଡ଼ ବଡ଼ କଳାକାର, ଏ ଶ୍ୟାମା ପାତ୍ର, ରଘୁନାଥ ପଣ୍ଡା, ସେମାନେ ଗ୍ରେଟ୍ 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 କଳାକାର, ବୁଝିପାରିଲେ?
ଆଜ୍ଞା
ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ, ଆମର ପଠାଣି ସାହୁ, ମାନେ ଯେଉଁମାନଙ୍କର ପାଦ ଧୂଳିର ଧୂଳିକୁ ବି ଆମେମାନେ ଯୋଗ୍ୟ ନୁହଁ।
ଆଜ୍ଞା ଆଜ୍ଞା।
ତାଙ୍କ ଅଭିନୟ ଦେଖିଲେ ଆମେ, ସେତେବେଳେ ତ ଏତେ ଲାଇଟ୍ ନଥିଲା, ଏତେ ସାଉଣ୍ଡ ନଥିଲା, କିନ୍ତୁ ସେ ହଜାର ହଜାର ଦର୍ଶକଙ୍କର ମନ ମୋହି ପାରୁଥିଲେ, ତା ହୃଦୟକୁ ଜିଣି ପାରୁଥିଲେ। ଆମମାନଙ୍କ ପାଇଁ ବର୍ତ୍ତମାନ ଏତେ ଲାଇଟ୍ ଦିଆହେଇଛି, ଏତେ ସାଉଣ୍ଡ ଦିଆହେଇଛି।
ଦିନ ଥିଲା ଏଇ ଖଣ୍ଡଗିରିରେ ରାଣୀ ପଣ୍ଡାକୁ ଅନେକ କୁଭାଷାରେ ଗାଳି କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ଯଦି କହିବା ରାଣୀ ପଣ୍ଡା ନିଜେ ତାଙ୍କର ଯେଉଁ ନାଟକ ନାଟ୍ୟ ମଣ୍ଡପ ରହିଛି ତାହାକୁ ଆଣିବେ ଏବଂ ନାଟକ ମଧ୍ୟ ମଞ୍ଚସ୍ଥ ହେବ। କ'ଣ କହିବେ ଏ ବାବଦରେ?
ନା, ସେ ଜଣେ ରାଣୀ ଜଣେ ଭଲ ପିଲା। ତାର ପରିଶ୍ରମ, ତାର ଉଦ୍ୟୋଗ, ତାର ଯୋଗ୍ୟତା ତାକୁ ଗୋଟେ ଲେବୁଲରେ ବର୍ତ୍ତମାନ ପହଞ୍ଚେଇ ଦେଲାଣି। ସେ ଗୋଟେ ଅନୁଷ୍ଠାନ ବି ତିଆରି କଲାଣି। ସେ ବି 200 ଲୋକଙ୍କର ପରିବାରକୁ ପ୍ରତିପୋଷଣ କରୁଛି। ଭଲ ନ ହେଇଥିଲେ କେବେ ସେ ପ୍ରତିପୋଷଣ କରିପାରିବନି, ଏଇଟା ମନେ ରଖିଥିବେ। ସିଏ ତାର ପେଟ ପାଇଁ ସେ ପ୍ରଥମେ ବିବାଦ ଘରକୁ ଆସିଥିଲା, ସେଟା ଆମର କିଛି କହିବାର ନାହିଁ, କାରଣ ପେଟ ପାଇଁ ବିଭିନ୍ନ ଲୋକ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। କିନ୍ତୁ ସେ ଯେତେବେଳେ ଗୋଟେ ତାକୁ ଛାଡ଼ିକି ଅଭିନୟକୁ ପାଦ ଦେଲା, ଅଭିନୟ କଲା, ତାପରେ ସେ ଗୋଟେ ଏବେ ଅନୁଷ୍ଠାନଟେ ତିଆରି କରିଛି। ଅନୁଷ୍ଠାନରେ ଆମରି ଭଳି କିଛି କଳାକାର ବି ସେଠି ଚାକିରି କରିଛନ୍ତି। ତାଙ୍କୁ ଚାକିରି କରିଛନ୍ତି ମାନେ ତାଙ୍କ ପରିବାରକୁ ସେ ପୋଷୁଛି ନା ଆଉ। ମିନିମମ୍ 150 ପାଖାପାଖି କର୍ମଚାରୀଙ୍କର ପେଟକୁ ପୋଷୁଛି, ସେ ପରିବାରକୁ ପୋଷୁଛି। ଆଉ ସେଥିପାଇଁ ସେ ଭଲ ପିଲା ଜଣେ।
ଆପଣ ଏତେ ଦିନ ଆର୍ଟିଷ୍ଟ ଭାବରେ ମାନେ ବହୁତ କଳାକାରମାନେ ଅଛନ୍ତି ଯିଏକି ମିଡ଼ିଆ ସାମ୍ନାକୁ ଆସନ୍ତି, କିନ୍ତୁ ଆପଣଙ୍କୁ ଯଦି କହିବା, ଆପଣଙ୍କ ବିଷୟରେ ଲୋକମାନେ ବୋଧହୁଏ ବହୁତ ଜାଣନ୍ତିନି, ଆପଣ ମିଡ଼ିଆକୁ ଆସନ୍ତିନି। କିନ୍ତୁ ବର୍ତ୍ତମାନ ଯଦି କହିବା, ଏମିତି ଗୋଟେ ସିଚୁଏସନ୍ ଆସିଗଲା, ସୁମନ ସାପ୍ଲିନଙ୍କ କଥା ଯେତେବେଳେ ଦର୍ଶକମାନେ ଜାଣିଲେ, ଲୋକମାନେ ଜାଣିଲେ ଏବଂ ସୁମନ ସାପ୍ଲିନଙ୍କର ଫ୍ୟାନ୍ସ ଫଲୋଅର୍ସ ମାନେ ଜାଣିଲେ, ସେତେବେଳେ ଆପଣଙ୍କୁ ଟିକେ ଅଧିକ ଜାଣିଲେ ଏବଂ ଆପଣଙ୍କ ଭିଡ଼ିଓ ସେତେ ଭାଇରାଲ ହେବାରେ ଲାଗିଲେ, ଆପଣଙ୍କ କଥା ମଧ୍ୟ ସମସ୍ତେ ଶୁଣିଲେ। ବର୍ତ୍ତମାନ ଯେତେବେଳେ ସୁମନଙ୍କ ଏବଂ ସାପ୍ଲିନଙ୍କର ମ୍ୟାରେଜ୍ ହେଇସାରିଛି, କେମିତି ରହିଛି? ଯେତେବେଳେ ଘରକୁ ବୋହୂଟିଏ ଆସିଛନ୍ତି, ଶ୍ୱଶୁରଙ୍କର କେତେ କେୟାର ନେଉଛନ୍ତି ଏବଂ ଶ୍ୱଶୁରଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଶ୍ୱଶୁର ମଞ୍ଚସ୍ଥ କରନ୍ତି ନାଟକରେ, ସେସବୁ ଟିକେ ରାଗିବ କଥା ବୋହୂଙ୍କୁ ଶୁଣିବା ପାଇଁ ପଡ଼ୁଛି କି?
ନାଇଁ, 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 ସିଏ ତ ତା କର୍ମରେ କେତେବେଳେ ଯାଉଛି ମୁଁ ତ ଦେଖିବାକୁ ପାଉନି। ମୁଁ ଉଠିବା ପୂର୍ବରୁ ସେ ତା କର୍ମରେ ପଳେଇ ଯାଉଛି, ବୁଝିପାରିଲେ? ଆଉ ମୁଁ ମୋର କର୍ତ୍ତବ୍ୟ ଥିଲା ପିଲାଙ୍କୁ ହାତକୁ ଦିଆହାତ କରିଦେବା। ହାତକୁ ଦିଆହାତ କରିଦେଲା ପରେ ସେମାନେ ଶାନ୍ତିରେ ଅଛନ୍ତି, କର୍ମ କରି ଚାଲିଛନ୍ତି। ମୁଁ ମୋ କର୍ମରେ ଅଛି, ବୁଝିପାରିଲେ? କିନ୍ତୁ ତାଙ୍କ ସହିତ କଦବା କହୁଛନ୍ତି କୋଉ ଦିନ ଦେଖା ହେଉଛି ହେଉଛି, ନହେଲେ ଫୋନରେ କଥା ହେଉଛି।
ଆଚ୍ଛା, ମନ ଜିଣି ପାରୁଥିବା ଭଳି ବୋହୂଟି ପାଇଛନ୍ତି।
ହଁ, ଯେହେତୁ ମୋର କଳାକାରଟି ନା, ମୁଁ ଜଣେ କଳାକାର, ସିଏ ବି ଜଣେ କଳାକାର। କଳାକାର ଜଣେ କଳାକାର ଚିହ୍ନି ପାରିବନି, ବୁଝିପାରିଲେ? କଳାକାର ସିଏ ବି ଅଛି କଳାକାର ଲାଇନରେ, ମୁଁ ବି ଜଣେ କଳାକାର ଲାଇନରେ ବି ଅଛି। କିନ୍ତୁ ଘରେ ମୁଁ ତାର ଶ୍ୱଶୁର, ସିଏ ମୋ ବୋହୂ। କିନ୍ତୁ ମୁଁ ଜାଣିଛି ମୋର ଝିଅ ସିଏ, ମୁଁ ତା ବାପା। ବାପ ଯେମିତି ଝିଅକୁ ଇଏ କରେ, ସେ ସେମିତି ଭାବରେ ମୋତେ ଇଏ କରୁଛି, କିନ୍ତୁ ଅନ୍ୟ କିଛି ନାହିଁ।
ସମୟ ଏମିତି ଥିଲା ଯେତେବେଳେ ସୁମନ ଛୋଟ ଥିଲେ, ଆପଣ ଯାତ୍ରାକୁ ଆସନ୍ତି ଏବଂ ଯାତ୍ରାରେ ଅଭିନୟ କରନ୍ତି। ସେତେବେଳେ ଯାତ୍ରାରେ ଯେଉଁ କଳାକାରମାନେ ରୁହନ୍ତି, ସେମାନେ ଆକ୍ଚୁଆଲି ପରିବାରକୁ ଟିକେ ସମୟ ଦେଇପାରନ୍ତିନି। ତ ସେଥିପାଇଁ କି ଘରେ ଯେଉଁ ଛୋଟ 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 ଛୁଆମାନେ ଥାଆନ୍ତି ଏବଂ ପରିବାର ଯେଉଁ ସଦସ୍ୟମାନେ ଥାଆନ୍ତି, ଟିକେ ମାନ ଅଭିମାନ ଭିତରେ ରହିଥାନ୍ତି। ତ ଏସବୁ କ୍ଷେତ୍ରରେ ପୁଅ ଏବଂ ବାପ ପ୍ରତି ଯେଉଁ ଭଲ ପାଇବାଟା ଥାଏ, ଟିକେ ସୁମନଙ୍କର କେବେ ରାଗ ଏବଂ ଅଭିମାନ ଆସିଛି ଆପଣଙ୍କ ପ୍ରତି?
ନା, ସୁମନ ତ ଏବେ ଆସିଲା ଆମ ଘରକୁ। ମୋ ପୁଅ ସପ୍ଲିନ। ମୁଁ ଯାତ୍ରାରେ ଯେତେବେଳେ ବାହା ହେଲି, ବାହା ହେବାର ଗୋଟେ ବର୍ଷ ପରେ ମୋର ପୁଅ ଜନ୍ମ ହେଲା। ପୁଅକୁ 4 ମାସ ହେଇଥାଏ, ମୁଁ ତାକୁ ନେଇକି, ମୋ ଶ୍ୱଶୁର ଘର ହେଉଛି ରେଙ୍ଗାଲି ଡ୍ୟାମ୍, ମୁଁ ସେଠି ତାକୁ ଛାଡ଼ି ଦେଇକି ଚାଲି ଆସିଲି। 4 ମାସର ଛୁଆକୁ ଆମେ ଚାଲିଗଲୁ ଯାତ୍ରା ପାଟିକି କାମ କରିବା ପାଇଁ। ସେ 4 ମାସରୁ ଅଷ୍ଟମ କ୍ଲାସ୍ ଯାଏଁ ସେଠି ରହିଲା, ପାଠ ପଢ଼ିଲା ପର୍ଯ୍ୟନ୍ତ। ତାପରେ ଆଣିଲି ଆମ ଜାରକାକୁ। ଜାରକାରେ ସେ ବିବେକାନନ୍ଦରେ ପାଠ ପଢ଼ିଲା ମେଟ୍ରିକ୍ ପର୍ଯ୍ୟନ୍ତ। ଆମେ ଯାତ୍ରା କରୁଥାଉଁ, କିନ୍ତୁ ଡିଷ୍ଟାନ୍ସ ଆମ ପାଖରୁ ବହୁତ ରହୁଥାଏ। ସିଏ ଆମେ ପହଞ୍ଚିଲେ ଆମ ପାଖକୁ ଆସିବନି। 4 ଦିନ 3 ଦିନ ପରେ ଯାଇକି ଗଳିକି ଚାହିଁ ଚାହିଁକି ତାକୁ ଜବରଦସ୍ତି ପାଖକୁ ଆଣିଲେ ଧୀରେ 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 ଆମ ପାଖକୁ ଆସେ, ନହେଲେ ସେ ଆମ ପାଖକୁ ଜମା ଆସେ ନାହିଁ। ତାପରେ କଲେଜରେ, ରୟାଲ କଲେଜରେ ପଢ଼ିଲା, ଭୁବନେଶ୍ୱର ମଞ୍ଚେଶ୍ୱର ଯେଉଁ ରୟାଲ କଲେଜ, ସେଠି ପଢ଼ିଲା ବେଳେ ବି ତାକୁ ସେଠି ହଷ୍ଟେଲରେ ଛାଡ଼ିଦେଲି। ସେଠି ସେ ରହିଲା। ମୁଁ ଖାଲି ଆସେ, ମୋ କର୍ତ୍ତବ୍ୟ କଲେଜର ପ୍ରାପ୍ୟଟା ମୁଁ ଦେଇଦେଇକି ପଳାଏ। ମୁଁ ଖାଲି ସାର୍, ତାଙ୍କର ଯେଉଁ ଚେୟାରମ୍ୟାନ୍ ସାର୍, ତାଙ୍କୁ ଖାଲି ପଚାରେ, ସାର୍ ମୋ ପୁଅ ଠିକ୍ ଅଛି ତ? କହିଲା, ହଁ, ଆପଣ ଦାୟିତ୍ୱ ଦେଇଛନ୍ତି ମାନେ ଆମେ ଠିକ୍ ରଖିବୁନୁ? ମୁଁ କହିଲି, ସେତିକି ଦରକାର ମୋର, ଆଉ କିଛି ଆବଶ୍ୟକ ନାହିଁ। ଛୁଆଟି ଭଲ ଭାବରେ ରହୁ, ଭଲ ପାଠ ପଢ଼ୁ। ସେଠୁ ତାକୁ ନେଲି ଓୟୁଟିକି, ମାନେ ସେଠି BSc କଲା। କ'ଣ ସେ ଓୟୁଟି ଭିତରେ ସେ କଲେଜ, ସାଇନ୍ସ କଲେଜଟା, ବେସିକ୍ ସାଇନ୍ସ, ସେଠି ଗଲା। ସେଠୁ ଆସିଲା ମିଟ୍ସ କଲେଜକୁ ପଟିଆରେ, ସେଠି PG କଲା।
ସେ ସବୁବେଳେ ମୋ ପାଖରୁ ଡିଷ୍ଟାନ୍ସରେ ରହିଲା। ତା ଭିତରେ ମୋର କର୍ତ୍ତବ୍ୟ ଯେତିକି ପ୍ରାପ୍ୟ ତାକୁ ଦିଏ, କଲେଜର ପ୍ରାପ୍ୟ ଯେତିକି। କିନ୍ତୁ ବହୁତ ତାର ଅଭିମାନ ତା ମନ ଭିତରେ। ଆମ ପାଖରୁ ବାପା ମାର ସ୍ନେହ କ'ଣ ସେ ପାଇପାରିଲାନି। ଆମେ ବି ବେଳେବେଳେ ତ କାହାକୁ ପରିପ୍ରକାଶ କରିହେବନି ସେ ଦୁଃଖଟା। ଜନ୍ମ କଲା ବାପା ମା ହେଇକି ଆମେ କେତେ ଦୂରରେ ରହୁଛୁ। ଆମେ ଖାଲି ବୁଝେଇ ଦେଇଛୁ, ଆରେ ବାବା, ଆମେ କାମ ନ କଲେ ତ କଲେଜର ପଇସା ଦେଇପାରିବୁନୁ, ତୋ ସ୍କୁଲର ପଇସା ଦେଇପାରିବୁନୁ, ତୋତେ ଖଣ୍ଡେ ଭଲ ଡ୍ରେସ୍ ଦେଇପାରିବୁନୁ, ତୋତେ ଭଲ ଖଣ୍ଡେ ଖାଇବାକୁ ଦେଇପାରିବୁନୁ। ତାକୁ ଏତିକି ଆମେ ବୁଝେଇବୁ, ନହେଲେ ଆଉ କିଛି ନୁହଁ। କଳାକାର, ଯାତ୍ରା କଳାକାର ହେଇକି ନିଜ ଛୁଆଙ୍କୁ ପାଠ ପଢ଼େଇବା, ବାହାରେ ରଖିକି ପାଠ ପଢ଼େଇବା, ସେ ଯେ କଷ୍ଟ ଯେ କଳାକାର ହିଁ ଅନୁଭବ କରିବ। ଜଣେ ସାଧାରଣ ଜୀବନ ଲୋକ ସେଟାକୁ ଅନୁଭବ କରିପାରିବନି।
କଳାକାରଟି ଯେତେବେଳେ ମଞ୍ଚ ଉପରେ ଚଢ଼ନ୍ତି ଏବଂ ଅଭିନୟ କରନ୍ତି, ପ୍ରକୃତରେ ତାଙ୍କ ପଛରେ ବହୁତ ସଂଘର୍ଷ ଥାଏ ଏବଂ ବହୁତ ଦୁଃଖ ମଧ୍ୟ ଥାଏ, ସେ ଯାହାକି ଅନ୍ୟମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରନ୍ତିନି।
ସେଟା କେବେ ପରିପ୍ରକାଶ କରିହେବନି, କାରଣ ରଙ୍ଗମଞ୍ଚରେ ଥିଲାବେଳେ କଳାକାର ସେ ରଙ୍ଗମଞ୍ଚ 4 ଘଣ୍ଟାଟି ସେ ସବୁକିଛି ଭୁଲିଯାଏ। ରଙ୍ଗମଞ୍ଚରୁ ଓହ୍ଲେଇଲା ପରେ ସେ ମନେ ପଡ଼େ, ମୋ ଘରର ପରିସ୍ଥିତି ଏଇଆ, ମୋର ପିଲାମାନଙ୍କର ପରିସ୍ଥିତି ଏଇଆ, ମୋର ଆର୍ଥିକ ଅବସ୍ଥା ଏଇଆ, ମୋର ପିଲାମାନଙ୍କର ଦେହ ଖରାପଠୁ ବାପା ମାଆଙ୍କର ଦେହ ଖରାପଠୁ ପରିବାରର ସମସ୍ତଙ୍କର ହାନି ଲାଭ କିଛି ଚିନ୍ତା କରେ। ତା ଭିତରେ ଅନ୍ୟ କୌଣସି ଚିନ୍ତା କରି ହୁଏନି। ଆଉ ଯଦି ଆମେ ଦୂରକୁ, ଏବେ ତ ମୋବାଇଲ ବାହାରିଗଲା, ଆଗରୁ ଯେତେବେଳେ ଚିଠି ଦେବା ନେବା ଚାଲିଥିଲା, ସେ ପିରିୟଡ଼ରେ ମୁଁ ଦେଖିଛି ଏ ମାଲିକ ମ୍ୟାନେଜର ମାନେ ଚିଠି ଲୁଚେଇ ଦିଅନ୍ତି। ଯଦି ଘରୁ ଗୋଟେ ଇନସିଡେଣ୍ଟ ଆସିଲା, ସେମାନେ ଚିଠି ଦେବେ ନାହିଁ, ଲୁଚେଇ ଦେବେ। ଏବେ ତ ମୋବାଇଲ ଯୁଗ, ଫଟକିନା ସାଙ୍ଗେ ସାଙ୍ଗେ ଖବର ପାଇଯାଉଛନ୍ତି। ଏବେ ସେଟା ସାଙ୍ଗେ ସାଙ୍ଗେ ହେଇଯାଉଛି। କିନ୍ତୁ ନହେଲେ ସେତେବେଳ ପିରିୟଡ଼ରେ ମୁଁ କହୁଛି, ସେତେବେଳେ ଚିଠି ଦେଉଥିଲେ, ଆଜି ଚିଠି ଦେଲେ ମାସେ ପରେ ଚିଠି ଆସି ଆମ ପାଖରେ ପହଞ୍ଚିବ କି 2 ମାସ ପରେ। ଯଦି ମାଲିକ ଯଦି ମ୍ୟାନେଜର ଲୁଚେଇ ଦେଲା, ଆଉ ଦେବ ନାହିଁ, ଗୋଟେ ସିରିୟସ୍ ଜିନିଷ ଜଣେଇବନି। ଏମିତି ବି ହେଇଛି, ଆମେ ବି ଫେସ୍ କରିଛୁ।
ଯେତେବେଳେ କଳାକାର ଲାଇନରୁ ବୋହୂଟି ପାଇଛନ୍ତି, ଯଦି ସିଏ ଏବେ ବର୍ତ୍ତମାନ ସେ ସିରିଏଲ୍ ଏବଂ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରୁଛନ୍ତି, ଯଦି ତାଙ୍କୁ କେବେ ଚାନ୍ସ ମିଳେ ଯାତ୍ରାରେ ଅଭିନୟ କରିବା ପାଇଁ କି ତାଙ୍କୁ ଆପଣ ସପୋର୍ଟ କରିବେ?
ସପୋର୍ଟ କରିବି କି ବିରୋଧ କରିବି ଆଜ୍ଞା, ସେଇଟା ମୁଁ କହିପାରିବିନି। କାରଣ ଯେହେତୁ ମୁଁ ଜଣେ କଳାକାର, ସେ କଳା ପରିବେଷଣ କରିବାକୁ ଚାହିଁବେ, ମୁଁ କାହିଁ ବିରୋଧ କରିବି?
ଆଜ୍ଞା।
କିନ୍ତୁ ସେଇଟା ତାଙ୍କର ବ୍ୟକ୍ତିଗତ ମତ, ସେ ଆସିବେ କି ଆସିବେନି ସେଇଟା ତାଙ୍କ ବ୍ୟକ୍ତିଗତ ମତ, ମୁଁ ସେ ବିଷୟରେ କିଛି କହିପାରିବିନି ନା।
ଆଜ୍ଞା। ଆଚ୍ଛା, ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ? ବର୍ତ୍ତମାନ ଯେଉଁଭଳି ଭାବରେ ଏତେ ମାତ୍ରାରେ ଭଲ ପାଇବା ମିଳୁଛି ଯାତ୍ରା କଳାକାରମାନଙ୍କୁ ଏବଂ ଯାତ୍ରା ପ୍ରତି ଯେଉଁଭଳି ଭାବରେ ଭଲ ପାଇବା ଆମେ ଦେଖିବା ପାଇଁ ମିଳୁଛି ଦର୍ଶକମାନଙ୍କ ଠାରୁ, କ'ଣ କହିବେ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ। ସାରା ଅଗଣିତ ଦର୍ଶକମାନଙ୍କୁ, ଓଡ଼ିଶାର ଦର୍ଶକମାନଙ୍କୁ ମୋ ତରଫରୁ, ଦେବମିଶ୍ର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ଆପଣମାନେ ଏମିତି ବହୁ ସଂଖ୍ୟାରେ ଆସନ୍ତୁ, କିନ୍ତୁ ନାଟକ ଦେଖନ୍ତୁ, ନାଟକକୁ ତର୍ଜମା କରନ୍ତୁ ଆଉ ସୁନ୍ଦର ସୁନ୍ଦର ଅନୁଭୂତିର କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ କି ନାଟକର ମାନ ବଦଳାଇବା ପାଇଁ ସାହାଯ୍ୟ କରିବ, ଜଣେ କଳାକାରର ଅଭିନୟକୁ ପରିମାର୍ଜିତ କରିବା ପାଇଁ ସାହାଯ୍ୟ କରିବ। ସେତିକି ମୋର ଅନୁରୋଧ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଦେବେନ୍ଦ୍ର ସାର୍ଙ୍କ ସହିତ ବେଶ ଆଲୋଚନା କରୁଥିଲେ ଏବଂ ଯାତ୍ରା କଥା କହିଲେ ଏବଂ ତା ସହିତ ପୁଅ ବୋହୂଙ୍କ କଥା ମଧ୍ୟ କହିଲେ। ନିଶ୍ଚିତ ଭାବରେ ଏତେ ସୁନ୍ଦର ମଣିଷ, ପ୍ରକୃତରେ ଯଦି କହିବା କି ଯାତ୍ରା କଥା ଯେତେବେଳେ ଉଠୁଛି, କ'ଣ ପାଇଁ କି ଲୋକମାନଙ୍କ ମନରେ ବିବାଦ କଥା ଉଠୁଛି? ପ୍ରକୃତରେ ସେ କଥାକୁ ସମସ୍ତେ ତର୍ଜମା କରିବା ପରେ ଆମେ ସମସ୍ତେ କଳାକାରମାନଙ୍କ ଆଡ଼କୁ ଆଙ୍ଗୁଠି ଉଠାଇବା ଦରକାର। ଯଦି ଆମେ କିଛି ଜିନିଷ ଜାଣିନାହେଁ, ତାହେଲେ ଆମେ ସମସ୍ତଙ୍କୁ କ'ଣ ପାଇଁକି ଖରାପ କରିକି କଥାବାର୍ତ୍ତା କରିବା? ନିଶ୍ଚିତ ଭାବରେ ଏମିତି ଆପଣମାନେ ନାଟକକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ତା ସହିତ ଯେଉଁ କଳାକାରମାନେ ନାଟକ ମଞ୍ଚସ୍ଥ କରୁଛନ୍ତି ସେମାନଙ୍କୁ ମଧ୍ୟ ଢେର ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।